ଆପଣ କେମିତି ଅଛନ୍ତି? ତମେ କ'ଣ ଖାଇଲ? ରାମ କେତେବେଳେ ଆସିବ? ଆପଣମାନେ ଦେଖିପାରୁଥିବେ ଏହି ୱାର୍ଡ଼ ଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ ଯଦି ଆମକୁ କାହା ସହିତ କଥାବାର୍ତ୍ତା ହେବାର ଅଛି, କନଭରସେସନ୍ ଷ୍ଟାର୍ଟ କରିବାର ଅଛି। ତ ଆଜି ଆମେ ପଢ଼ିବା WH word ବିଷୟରେ, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ଏହାକୁ WH word କାହିଁକି କୁହାଗଲା, କାହିଁକି MH, CH ବା GH କୁହାଗଲା ନାହିଁ? କାରଣ ଏହି ୱାର୍ଡ଼ ଗୁଡ଼ିକ ସବୁବେଳେ W କିମ୍ବା H ରୁ ଷ୍ଟାର୍ଟ ହେଇଥାଏ। ଆପଣମାନେ ଦେଖିନିଅନ୍ତୁ, ଯେମିତି ହାଉ, when, where, ଏଇ ୱାର୍ଡ଼ ଗୁଡ଼ାକ ସବୁବେଳେ W କିମ୍ବା H ରୁ ଷ୍ଟାର୍ଟ ହେଇଥିବ। WH word ଗୁଡ଼ିକ ପ୍ରାୟତଃ ଦୁଇ ପ୍ରକାରରେ ବ୍ୟବହାର କରାଯାଏ। ଗୋଟେ ହେଲା ଇଣ୍ଟରୋଗେଟିଭ୍ସ ଏବଂ ସେକେଣ୍ଡଟି ହେଲା କଞ୍ଜକ୍ସନ୍। ଇଣ୍ଟରୋଗେଟିଭ୍ସ ମାନେ ପ୍ରଶ୍ନବାଚକ ଏବଂ କଞ୍ଜକ୍ସନ୍ ମାନେ ହେଲା ସଂଯୋଜକ। କଞ୍ଜକ୍ସନ୍ ବିଷୟରେ ଆମେ ସେକେଣ୍ଡ କ୍ଲାସ୍ରେ ପଢ଼ିବା। ତ ଫାଷ୍ଟ WH ୱାର୍ଡ଼ଟି ହେଲା what. ହ୍ୱାଟ୍ର ଅର୍ଥ ହେଲା କ'ଣ? ଆମେ ହ୍ୱାଟ୍କୁ କିପରି ୟୁଜ୍ କରିପାରିବା ଦୁଇଟି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ବର୍ତ୍ତମାନ। What is your name? ଆପଣଙ୍କ ନାମ କ'ଣ? What is this? ଏହା କ'ଣ? ଆପଣ ସବୁବେଳେ ମାର୍କ କରିବେ WH ୱାର୍ଡ଼ଟା ସବୁବେଳେ ଫାଷ୍ଟ ହିଁ ଆସିବ। ଯେମିତିକି what is your name, ପ୍ରଥମରେ କ'ଣ ଆସିଛି? What. ସେକେଣ୍ଡଟି ହେଲା ହୁ। ହୁର ଅର୍ଥ କିଏ? ହୁର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଗୋଟିଏ ଏଲ୍ ଅଛି। ଏଲ୍ର ଅର୍ଥ ହେଲା ଲିଭିଂ। ହୁ ଆମେ ସେତେବେଳେ ୟୁଜ୍ କରିବା ଯେତେବେଳେ ଆମେ ଗୋଟିଏ ସଜୀବ ଲୋକଙ୍କ ବିଷୟରେ କଥା ହେଉଥିବା। ଏକ୍ଜାମ୍ପଲ୍ ଦେଖିବା ବର୍ତ୍ତମାନ। Who is he? ସେ କିଏ? ଏଠାରେ ସେ ମାନେ ହେଲା ଗୋଟିଏ ମଣିଷ, ନା କି ଗୋଟିଏ ଘର, ଗଛ, ଲତା ଏହାକୁ ଆମେ କହୁନୁ। ଆମେ ଗୋଟିଏ ମଣିଷକୁ ଦର୍ଶାଉଛି ସେ ମାନେ ହେଲା। ତ ସେକେଣ୍ଡ ଦେଖିବା who did this? ଏହା କିଏ କଲା? ଗୋଟେ ବସ୍ତୁ ତ କିଛି କରିପାରିବନି, ଗୋଟେ ମଣିଷ ହିଁ କରିଥିବ। ସେଥିପାଇଁ ହୁ ସଜୀବ ଜାଗାରେ ବ୍ୟବହାର କରାଯାଏ। ଏବେ ଦେଖିବା which. ହ୍ୱିଚ୍ର ଅର୍ଥ ହେଲା କେଉଁ ବା କେଉଁଟି। ତା ସାଇଡ଼୍ରେ ଅଛି NL। NL ର ଅର୍ଥ ହେଲା ନନ୍ ଲିଭିଂ ବା ନିର୍ଜୀବ। ନିର୍ଜୀବ ମାନେ ଯାହାର ଜୀବନ ନାହିଁ। ଯେତେବେଳେ ଆମେ ଗୋଟିଏ ବସ୍ତୁ ବିଷୟରେ କଥା ହେବା, ବସ୍ତୁକୁ ସୂଚାଇବା, ତାହେଲେ ଆମେ which use କରିବା। Which କେବେ ହେଲେ ବି ଗୋଟିଏ ଲୋକଙ୍କୁ ବୁଝାଇବା ପାଇଁ, ଦର୍ଶାଇବା ପାଇଁ ବ୍ୟବହାର କରାଯାଏ ନାହିଁ। ଏକ୍ଜାମ୍ପଲ୍ ଦେଖନ୍ତୁ, Which pen is your? ଏଠାରେ ପେନ୍ଟି କ'ଣ? ଏଠାରେ ପେନ୍ଟି ହେଲା ଗୋଟିଏ ବସ୍ତୁ ଯାହାକି ନନ୍ ଲିଭିଂ ବା ନିର୍ଜୀବ। ବର୍ତ୍ତମାନ ଦେଖିବା ହୁଜ୍। ହୁଜ୍ର ଅର୍ଥ ହେଲା କାହାର ବା ଯାହାର। ତା ସାଇଡ଼୍ ଅଛି ଦେଖନ୍ତୁ ଏଲ୍, ତାର ଅର୍ଥ ହେଲା ଲିଭିଂ ବା ଜୀବିତ। ଆମେ ହୁଜ୍ ସେତେବେଳେ ୟୁଜ୍ କରିବା ଯେତେବେଳେ ଗୋଟିଏ ଜିନିଷ ବା ଗୋଟିଏ ବସ୍ତୁ ଜଣେ ଜୀବିତ ଲୋକଙ୍କର ହେଇଥିବ, ନା କି ଗୋଟିଏ ବସ୍ତୁ ରହିଥିବ। ତ ଚାଲନ୍ତୁ ବର୍ତ୍ତମାନ ଗୋଟିଏ ଉଦାହରଣ ଦେଖିବା। Whose pen is this? ଏହି କଲମଟି କାହାର? କଲମ କେବେ ହେଲେ ଗୋଟିଏ ଘରର କିମ୍ବା ଗୋଟିଏ ଗଛର କିମ୍ବା ଗୋଟିଏ ବସ୍ତୁର ହେବ ନାହିଁ, ଗୋଟିଏ ମଣିଷର ହିଁ ହେଇଥିବ। ସେଥିପାଇଁ କୁହାଗଲା ଯେ ଏହା କେବଳ ଲିଭିଂ ବିଙ୍ଗସ୍, ଲିଭିଂ ଥିଙ୍ଗସ୍ ମାନଙ୍କରେ ବ୍ୟବହାର କରାଯାଏ। ସେକେଣ୍ଡ ଏକ୍ଜାମ୍ପଲଟି ହେଲା Whose shirt is this? ଏହି ସାର୍ଟଟି କାହାର? ବର୍ତ୍ତମାନ ଦେଖିବା ହ୍ୱେର୍। ହ୍ୱେର୍ର ଅର୍ଥ ହେଲା କେଉଁଠି। ଏକ୍ଜାମ୍ପଲ ଦେଖନ୍ତୁ, Where is Ram? Ram କେଉଁଠି ଅଛି? Where is your brother? ଆପଣଙ୍କ ଭାଇ କେଉଁଠି ଅଛନ୍ତି? ନେକ୍ସଟ ହେଲା ହୁମ୍, ଯାହାର ଅର୍ଥ କାହାକୁ ବା ଯାହାକୁ। ତ ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଦେଖିବା। Whom did Rajiv hit? Rajiv କାହାକୁ ବାଡ଼େଇଲା? Whom did Rajiv hit? Second ଏକ୍ଜାମ୍ପଲଟି ହେଲା Whom are you talking about? ଆପଣ କାହା ବିଷୟରେ କହୁଛନ୍ତି? Whom are you talking about? Next WH ୱାର୍ଡ଼ଟି ହେଲା ଫ୍ରମ୍ ହ୍ୱେର୍, ଯାହାର ଅର୍ଥ କେଉଁଠୁ ବା ସେଇଠୁ। ଗୋଟେ ଏକ୍ଜାମ୍ପଲ ଦେଉଛି, ଆପଣ ଭଲ ଭାବରେ ବୁଝିପାରିବେ। From where did you come? ଆପଣ କେଉଁଠୁ ଆସିଲେ ବା କେଉଁ ଜାଗାରୁ ଆସିଲେ? From where did you come? Next ହେଲା ହାଉ ମେନି, ଯାହାର ଅର୍ଥ କେତୋଟି। ଏହା ସବୁବେଳେ କାଉଣ୍ଟେବୁଲରେ ଯିବ। ଆମେ ଯେତେବେଳେ ଏହା ୟୁଜ୍ କରିବା, ଯେଉଁ ବସ୍ତୁ ବିଷୟରେ କଥା ହେବା, ସେଇ ବସ୍ତୁକୁ ବା ଜିନିଷକୁ ଆମେ ଗଣିପାରିବା। ଏକ୍ଜାମ୍ପଲ ଚାଲନ୍ତୁ ଦେଖିବା। How many books? କେତୋଟି ବୁକ୍ସ। ବୁକ୍ସକୁ ଆମେ ଗଣିପାରିବା, ତ ଆମେ ବ୍ୟବହାର କରିବା how many books. How many pen? କେତୋଟି କଲମ। ହେଲେ ଯେତେବେଳେ ଆମେ ହାଉ ମଚ୍ ବ୍ୟବହାର କରିବା, ଯାହାର ଅର୍ଥ କେତେ, ଏହା ଅନକାଉଣ୍ଟେବୁଲରେ ଚାଲିଯିବ, ଯାହାକୁ ଆମେ ଗଣିପାରିବା ନାହିଁ। ଏକ୍ଜାମ୍ପଲ ଦେଖନ୍ତୁ, ହାଉ ମଚ୍ ୱାଟର? କେତେ ପାଣି। ପାଣିକୁ ଗଣି ହେବ କି? ଗୋଟେ ପାଣି, ଦୁଇଟା ପାଣି, ହେବନି। ତ ଏହା ହାଉ ମାଚ୍ ମାନେ ଅନକାଉଣ୍ଟେବୁଲରେ ଚାଲିଯିବ।